ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୌତମ, ମୁଁ ଅଛି ଏବେ ଖଣ୍ଡଗିରି ଛକରେ। ମୁଁ ଏବେ ଯିବାର ଅଛି ଖଣ୍ଡଗିରିକୁ ଯିବା ଆଣ୍ଡ ଆଜି ଏକ୍ସପ୍ଲୋର କରିବା ଖଣ୍ଡଗିରିଟା। ଖରା ଟାଇମ୍ଟା ଭଲ ଲାଇଟ୍ ପଡ଼ିବ। And stay in the vlogs. ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଦେଖାଯାଉଛି। ସେ ମନ୍ଦିରକୁ ଆମକୁ ଯିବାର ଅଛି। ଖଣ୍ଡଗିରି ଛକରୁ ଆସିଲେ ଏଇ ଜାଗା ପଡ଼ିଯିବ। ଏଇ ଜାଗାରେ ପଡ଼ିଲେ ଆପଣ ଯେଉଁ ରହିଛି ଏଇ ଏକଡ଼ ସାଇଡ଼୍ଟା, ମାନେ ଡାହାଣ ପଟ ସାଇଡ଼୍ଟା ହେଲା ଉଦୟଗିରି ଆଣ୍ଡ ସେକଡ଼ ସାଇଡ଼୍ ଉପରକୁ ଗଲେ ଆମର ଖଣ୍ଡଗିରି ପଡ଼ିବ। ଆମେ ଆଜି ଖଣ୍ଡଗିରିଟା ଏକ୍ସପ୍ଲୋର କରିବା। ଯେମିତି ଆପଣଙ୍କୁ କହିଥିଲି ଖଣ୍ଡଗିରିଟା ଲେଫ୍ଟ ସାଇଡ଼୍ରେ ପଡ଼ିବ, ସେମିତି ତୀର ମରା ହେଇଛି ଖଣ୍ଡଗିରି ଲେଖା ହେଇକି। ଏଇଟା ଏପଟୁ ବାଟ ଅଛି ଯିବା ପୂର୍ବରୁ। ସୁରକ୍ଷିତ ସ୍ମାରକ ଯାହା ଯାହା ଲେଖା ହେଇଛି ଡେସ୍କ୍ରିପସନ୍ ଲେଖା ହେଇଯିବ, ଟେନସନ୍ ନାହିଁ। ନା, ମୋ ଦରକାର ନାହିଁ ଭାଇ, ଥାଉ। ମାଙ୍କଡ଼ମାନଙ୍କୁ କଦଳୀ, ଏଠି ଭାଇ କଦଳୀ ବିକୁଛନ୍ତି ମାଙ୍କଡ଼ମାନଙ୍କୁ କଦଳୀ ଦେବା ପାଇଁ। ଆମେ ସେଇ ବାଟୁ ଆସିଲୁ ଉପରୁ ଚଢ଼ିକି ଆସିଲା ପରେ ଫ୍ରଣ୍ଟରେ ପଡ଼ିଯିବ ଆମର ଗୁମ୍ଫା ଗୋଟେ, ଖଣ୍ଡଗିରି ଗୁମ୍ଫା, ଗୁମ୍ଫା 5, କେଭ୍ ନମ୍ବର 5। ଏଇ ବାଟେ ଉପରୁ ବାଟ ଅଛି। ଏଇଟା ହେଲା ମାନେ ଫ୍ରଣ୍ଟ ପଟେ ପଶିଲା ତଳେ ଆମର ଖଣ୍ଡଗିରି ଗୁମ୍ଫା। ଖଣ୍ଡଗିରି ଗୁମ୍ଫାଟା ଡବଲ୍ ଷ୍ଟୋରି। ଆମର ଉଦୟଗିରିରେ ଡବଲ୍ ଷ୍ଟୋରି ଥିଲା ରାଣୀ ଗୁମ୍ଫା, ଏଇଟା ହେଲା ଡବଲ୍ ଷ୍ଟୋରି। ତଳେ ବି ବ୍ଲକ୍ ଅଛି, ଉପରେ ବି ବ୍ଲକ୍ ଅଛି। ତ ଆମର ଖଣ୍ଡଗିରି ଯେଉଁଟା, ଖଣ୍ଡଗିରି ଆମର ଅଛି 15ଟା ଗୁମ୍ଫା ଅଛି। ଆଣ୍ଡ ଖଣ୍ଡଗିରି ନାଁ କ'ଣ ପାଇଁ ଯେ ପାହାଡ଼ଟା ଭାଙ୍ଗି ଯାଇଛି, ଯେହେତୁ ଭାଙ୍ଗି ଯାଇଛି ତାକୁ ବ୍ରୋକେନ୍ ହିଲ୍ସ ବି କହନ୍ତି। ବେସିକାଲି ଜୈନମାନେ 2000 ବର୍ଷ ହେଲା ଏଇ ଜାଗାରେ ଥିଲେ ବୋଲି ବିଶ୍ୱାସ କରାଯାଏ। ଆଣ୍ଡ ସେକଡ଼ ସାଇଡ଼୍ରେ ଅଛି ଉଦୟଗିରି, ଏକଟା ଅଛି ଖଣ୍ଡଗିରି। ଉଦୟଗିରିରେ ଅଛି 18ଟା ଗୁମ୍ଫା, ଖଣ୍ଡଗିରିରେ ଅଛି 15ଟା ଗୁମ୍ଫା। ତ ସବୁ ଏବେ 5 ନମ୍ବର ଗୁମ୍ଫା ବୁଲିଲେ, ମୁଁ ଏବେ 6 ନମ୍ବର ଗୁମ୍ଫା ପାଖରେ ବସିକି କଥା ହେଉଛି। ଆଣ୍ଡ ଆଉ ସବୁ ଗୁମ୍ଫା ବୁଲିକି ଦେଖିବା। ଏଇଟା ଲେଖା ହେଇଛି କେଭ୍ ନମ୍ବର 6। ଏଇଟା ହେଲା ଧ୍ୟାନ ଘର ଗୁମ୍ଫା। ଏଇଟା ଧ୍ୟାନ କରିବା ପାଇଁ ଘରଟା ହେଇଛି ବୋଧେ। ଆଣ୍ଡ ଧ୍ୟାନ ଘର ଗୁମ୍ଫା ପୁରା ଓପନ୍ ଅଛି। ଏଇଟା କେଭ୍ ନମ୍ବର 7, ହବମୁନି ଗୁମ୍ଫା। ଏଇଟା ସେ କେଭ୍ଟା। ହବମୁନି ଗୁମ୍ଫା ଭିତରେ ବହୁତ କାର୍ଭିଂ ଅଛି, ଦେଖିପାରୁଥିବେ। କାର୍ଭିଂ କରା ଅଛି ଭିତରେ। ଏଟା ବି ଅଛି। ସି କେତେ ପୁରୁଣା ଜିନିଷ ଦେଖୁଛେ, ସବୁ କାର୍ଭିଂ ହେଇକି ତିଆରି ହେଇଛି। ଏଠି ଗୌତମ ବୁଦ୍ଧ ବସିଛନ୍ତି ଧ୍ୟାନରେ। ଏଇଠୁ ପୁରା ଭୁବନେଶ୍ୱର ଦେଖାଯାଉଛି, ସେଠୁ ଏରୋପ୍ଲେନ୍ ବି ଦେଖାଯାଉଛି, ଏୟାରପୋର୍ଟ ଦେଖାଯାଉଛି ପୁରା। ଏଠି ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ଗୋଟେ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର। ଆଉ ଭିତରେ ଆଉ କ'ଣ ମନ୍ଦିର ଅଛି, ଜଗନ୍ନାଥ ବି ଅଛନ୍ତି ଭିତରେ। ଠିକ୍ ଠିକ୍। ଆଣ୍ଡ ଆରପଟୁ ଉପରକୁ ଚଢ଼ିକି ଯିବା। ଖରା ହେଉଛି, କେତେ ଲୋକ ଉପରେ ବସି ଦେଖୁଛନ୍ତି। ଉପରକୁ ଯିବାକୁ ବାଟ ଅଛି, କିନ୍ତୁ ଆମେ ଏଇ ବାଟେ ଯିବା, ପଛ କଥା ଦେଖିବା ପଛରେ। ଏଇଟା ଗୋଟେ ଗୁମ୍ଫା, ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଆ ଭିତରେ ବି ନାଁ ଲେଖା ହେଇଛି। ଗୁମ୍ଫା କଣା ହେଇଗଲାଣି ସେ ଜାଗାରେ।
গেছে আমাদের।
ତ ଏଇଟା ହେଲା ଆମର କେଭ୍ ନମ୍ବର 2।
ତାତୁଆ ଗୁମ୍ଫା ସେକଡ଼େ 1 ନମ୍ବର ରହିଗଲା ବୋଧେ, ଯେଉଁଟା ଭାଙ୍ଗି ଯାଇଛି, ନାଁ ଲେଖା ହେଇନି। ଏଇଟା ଗୁମ୍ଫା ଭିତରଟା। ଏଠି ବି ନାଁ ଲେଖା ହେଇଛି ସବୁ। ଏଠି କେତେ ଜଣ ଟୁରିଷ୍ଟ ଦେଖାହେଲେ, ପଚାରିଲେ, ଭାଇ ପାହାଡ଼ ଭାଙ୍ଗି ଯାଇଛି କ'ଣ? ମୁଁ କହିଲି ନାଁ ହେଲା ଖଣ୍ଡଗିରି। ପାହାଡ଼ ଭାଙ୍ଗି ଯାଇଛି ବୋଲି ଆ ନାଁ ଖଣ୍ଡଗିରି, ମାନେ ବ୍ରୋକେନ୍ ହିଲ୍ସ କହନ୍ତି ଆକୁ। ଯେହେତୁ ଭାଙ୍ଗି ଯାଇଛି ସେ ପାଇଁ ଆ ନାଁ ସେୟା ଦିଆହେଇଛି। ଆକୁ ତିଆରି କରିଥିଲେ ଖାରବେଳ, ତିଆରି କରିଥିଲେ ଆମର ଖାରବେଳ କହିଲେ ଆମର ଯେଉଁ ଅଛନ୍ତି କିଙ୍ଗ ଖାରବେଳ, କଳିଙ୍ଗର ଯେଉଁ ଥିଲେ ସେତେବେଳେ ତିଆରି କରିଥିଲେ। ଆଉ ଜୈନମାନେ ଏଠି ବିଦ୍ୟାର୍ଥୀ ଭାବେ ପଢ଼ୁଥିଲେ, ସ୍କଲାର, ଜୈନ ସ୍କଲାର ଯେଉଁମାନେ। ଆଉ ବୁଦ୍ଧିଜିମ୍ଙ୍କ ସେଣ୍ଟର ଥିଲା। ଆଉ 2000 ବର୍ଷ ରହିଥିଲେ ଜୈନମାନେ ଏଠି ବୋଲି ବିଶ୍ୱାସ କରାଯାଏ। ତ ବେସିକାଲି ଆମେ ଜାଣିଲେ ଯେ ଖାରବେଳ ହିଁ ତିଆରି କରିଥିଲେ ତାଙ୍କ ଟାଇମ୍ରେ ଉଦୟଗିରି, ଖଣ୍ଡଗିରି। ତ ଉପରକୁ ଆମେ ଯିବା, ଚେଷ୍ଟା କରିବା କ'ଣ କ'ଣ ଏକ୍ସପ୍ଲୋର କରିବା ପାଇଁ। ଖାରବେଳ ଯେତେବେଳେ ତିଆରି କରିଥିଲେ, ଜୈନ ମଙ୍କ ଥିଲେ ଯେଉଁମାନେ, ଜୈନ ସ୍କଲାର, ଜୈନ ମଙ୍କ। ଏଇସବୁ ଘର ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇ ଘର ଗୁଡ଼ା ସେମାନେ ସବୁ ରେସିଡେନ୍ସିଆଲ ବ୍ଲକ୍ ହିସାବରେ ୟୁଜ୍ ହେଉଥିଲା, ମାନେ ତାଙ୍କ ଘର ଭଳିଆ ୟୁଜ୍ କରୁଥିଲେ। ନା ଭିତରେ ଜାଲି ଲଗେଇ ଦେଇଛନ୍ତି। ଆଚ୍ଛା, ବୁଝିଲି, ଏଇ ଜାଲି ଲଗେଇଛନ୍ତି କ'ଣ ପାଇଁ? ଆ ଭିତରେ ବହୁତ ଆର୍ଟ ଅଛି, କାର୍ଭିଂ ଅଛି, ବହୁତ ଜିନିଷ କାମ ହେଇଛି। ଆଉ କାଳେ ଡେଷ୍ଟ୍ରୟ କରିଦେବେ ଲୋକମାନେ, ସେପାଇଁ ଆକୁ ଜାଲି ଦେଇଛନ୍ତି। ଲୋକ ତଥାପି ଛାଡ଼ିନାହାନ୍ତି, ଏ ଯାହା ନାଁ ଫାଁ ଲେଖି ପକେଇଛନ୍ତି, ସିଏ ତାଙ୍କ କାର୍ଭିଂ କରିଦେଇଛନ୍ତି। ଉପରକୁ ଯିବା। ଏଇଟା ଯେଉଁ ଦେଖିଲେ ଆମେ, ଏଇଟା cave number 3। Cave number 3 ମାନେ ଅନନ୍ତ ଗୁଫା। ଏଇଟା ଅନନ୍ତ ଗୁଫାକୁ ପୁରା ସିଲ୍ କରିଦେଇଛନ୍ତି। ଖରା ଜୋର ହେଉଛି। ଆଉ ଉପରୁ ଟୋଟାଲ୍ ଭୁବନେଶ୍ୱର ଦେଖାହେଉଛି, ସେକଡ଼େ ଆମର ଉଦୟଗିରି ଦେଖାହେଉଛି, ଆମର ଏୟାରପୋର୍ଟ ବି ଦେଖାହେଉଛି। ଏୟାରପୋର୍ଟ ଲ୍ୟାଣ୍ଡ ଟେକଅପ୍ ନେଉଛି ଏରୋପ୍ଲେନ୍ ଦେଖାହେଉଛି, ଖଣ୍ଡଗିରି ବ୍ରିଜ୍ ଦେଖାହେଉଛି, ଛକ ବ୍ରିଜ୍ ଆଣ୍ଡ ବିଲ୍ଡିଂ ଫିଲ୍ଡିଂ ସବୁ ଦେଖାହେଉଛି। ସବୁ ଲୋକ ଏଠି ବସି ଦେଖୁଛନ୍ତି। ଉପରେ ମନ୍ଦିର ଅଛି, ମନ୍ଦିରକୁ ଯାଇ ଦେଖିକି ଆସିବା। ତ ଏଠି ଲୋକମାନେ ଆସିଛନ୍ତି, ଏତେ ଆନ୍ସିଏଣ୍ଟ ଜାଗାକୁ ଆସିଛନ୍ତି, କିନ୍ତୁ ଖଣ୍ଡଗିରି ପାହାଡ଼ ବସିକି ଏରୋପ୍ଲେନ୍ ଦେଖୁଛନ୍ତି, ମାନେ ଏୟାରପୋର୍ଟ ଦେଖାହେଉଛି ପୁରା, ତା ଫିଲ୍ଡଟା ଦେଖାହେଉଛି। ଏରୋପ୍ଲେନ୍ କେମିତି ଟେକଅପ୍ ହେଉଛି, ଲ୍ୟାଣ୍ଡ କରୁଛି, ତାକୁ ଦେଖୁଛନ୍ତି ବସିକି। ବା ଗହଳି ମାନେ ଗୁମ୍ଫା ଫୁମ୍ଫା ମନ୍ଦିର ପାଖରେ ଯେତେ ଭିଡ଼ ନୁହଁ, ଏଇ ଆମର ଏରୋପ୍ଲେନ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ପାହାଚ ଗୁଡ଼ା ଦେଖିବେ, ପାହାଚ ଗୁଡ଼ା ଏତେ ଉଚ୍ଚା ଉଚ୍ଚା ହେଇଛି, ଏତେ ଚଉଡ଼ା ଚଉଡ଼ା, ଏତେ ଉଚ୍ଚା, ତା ଥ୍ରେଡ଼ ଆଉ ରାଇଜ୍। ତ ପାହାଚର ଆପଣ ଥ୍ରେଡ଼ ଦେଖିପାରୁଥିବେ କେତେ ଚଉଡ଼ା ଅଛି ଆଉ ରାଇଜ୍ଟା କେତେ ଉଚ୍ଚା ଅଛି। ଜଣେ ଚଢ଼ିକି ଗଲେ ତାର ଏକ୍ସରସାଇଜ୍ ହେଇଯିବ। ଏଇଟା ଗୋଟେ କ'ଣ ଭାଙ୍ଗିକି ପଡ଼ିଛି ଗୋଲିଆଟା, ଏଇଟା ପୁରୁଣା ଜିନିଷ ଯାହା ବି ହେଲେ ହେଇଥିବ। ଡଷ୍ଟବିନ୍ ଯେଉଁ ଅଛି ଏଇଟା ପୁରା ଅଧା ଭାଙ୍ଗି ଯାଇଛି, ତଥାପି ଜିନିଷ ଅଛି ଏଥିରେ। ଆଣ୍ଡ ତଳେ ଗୋଟେ ମନ୍ଦିର ଅଛି ଆଣ୍ଡ ଉପରେ ଆଉ ଗୋଟେ ମନ୍ଦିର ଅଛି। ବେସିକାଲି ଏଇଟା ହେଲା ଜୈନ ମନ୍ଦିର। ଭିତରେ ଜୈନ ମନ୍ଦିର ବିଷୟରେ ଲେଖା ହେଇଛି। ନାଇଁ, ଜୈନିଜିମ୍ କହନ୍ତି ଆଣ୍ଡ ଆମର ବୁଦ୍ଧିଜିମ୍ କହନ୍ତି। ସବୁ ଏଇଠୁ ଷ୍ଟାର୍ଟ, ମାନେ ଏଇଠୁ ଷ୍ଟାର୍ଟ କ'ଣ, ଏଇଠୁ ସବୁ ମେଜର ଜାଗାରେ ସବୁ ଥିଲା ସବୁ। ନନା, ଏଇ ଯେଉଁ ଆମ ଯେଉଁ ମନ୍ଦିର ଅଛି ତଳେ, ତଳେ ଯେଉଁ କେଉଁ ମନ୍ଦିର?
ସେ ହେଉଛି ବାରଭୁଜା ମା ବାରହାତ କାଳୀ, ବାରହାତ ଦୁର୍ଗା। ଏସିଆ ମହାଦେଶରେ ଏମିତି କେଉଁ ଜାଗା ନାହିଁ ଯେ କି ଆମନେ ସାମନେ ଦୁଇଟା ମୂର୍ତ୍ତି। ଇଏ ହେଉଛି ଭାରତବର୍ଷର ମେଡ଼ିଟେସନ୍ ପ୍ଲେସ୍, ଯେଉଁଟାକି ବଶିଷ୍ଠ, ବିଶ୍ୱାମିତ୍ର, ଭୃଗୁ, ଅଙ୍ଗିରାସ, ଯେତେ ମହର୍ଷିମାନେ ଏଠି ଆସିକି ସାଧନା କରିକି ଯାଇଛନ୍ତି। ଇଏ ହେଉଛି ବାରହାତ କାଳୀ, ବାରହାତ ଦୁର୍ଗା, ମା ବାରଭୁଜା ପୀଠ, ଖଣ୍ଡଗିରି, ଏକାମ୍ବର କାନନ।
ଆଚ୍ଛା, ଉପର ମନ୍ଦିରଟା, ଏଇ ଯେଉଁ ଉପରେ ଯେଉଁ ମନ୍ଦିରଟା ଅଛି ଏଠି?
ଇଏ ହେଉଛି ଉପର ମନ୍ଦିରଟା ହେଉଛି ଜୈନ ମନ୍ଦିର, ଦିଗମ୍ବର ମୂର୍ତ୍ତି। ଏ ପ୍ରଥମେ ଆମର ଯେତେବେଳେ ଶ୍ଵେତାମ୍ବର ମୂର୍ତ୍ତି ହେଉଛି ଧଉଳିରେ ଶାନ୍ତିସ୍ତୂପ। ଅଶୋକ ଯେତେବେଳେ ଥିଲେ, ଧର୍ମ ଚଣ୍ଡାଶୋକ ଥିଲେ, ସେ ଧର୍ମାଶୋକ ବନିଲେ ଏଇ ଦୟାନଦୀ କୂଳରେ। ଅଶୋକ ଥିଲେ ଜୈନ ଧର୍ମ ଦୀକ୍ଷିତ। ସେ ପ୍ରଥମେ ଶାନ୍ତିସ୍ତୂପ ଧଉଳିରେ ସ୍ଥାପନ କରିଥିଲେ। ଧଉଳିରେ ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଶ୍ଵେତାମ୍ବର ଆଉ ଇଏ ହେଲେ ଦିଗମ୍ବର।
ଦିଗମ୍ବର।
ଏକାମ୍ବର କାନନରେ ଦିଗମ୍ବର ମୂର୍ତ୍ତି।
ଆଉ ଧଉଳିରେ ହେଉଛନ୍ତି ଶ୍ଵେତାମ୍ବର ମୂର୍ତ୍ତି।
ଶ୍ଵେତାମ୍ବର ନାଇଁ? ଆଚ୍ଛା।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆମ ଯେଉଁ ଖଣ୍ଡଗିରି ଆଉ ଉଦୟଗିରି ଦେଖୁଛନ୍ତି, ମୁଁ ଅଛି ଏବେ ଖଣ୍ଡଗିରିରେ। ଏଠି ଯେତିକି ଜିନିଷ ଅଛି ସବୁ ଯାକ ନ୍ୟାଚୁରାଲ୍ ନୁହଁ, କିଛି ଆର୍ଟିଫିସିଆଲ୍ ବି ଅଛି। କାରଣ ନ୍ୟାଚୁରାଲ୍, ଏଟା ନ୍ୟାଚୁରାଲ୍ ଜାଣିଛନ୍ତି ସମସ୍ତେ, ବହୁତ ଆନ୍ସିଏଣ୍ଟ ଜିନିଷ ନ୍ୟାଚୁରାଲ୍ ଥିଲା। କିନ୍ତୁ ଯେଉଁ ଭାଙ୍ଗି ଭୁଙ୍ଗି ଯାଉଛି, କିଛି ଡ୍ୟାମେଜ୍ ହେଇଯାଉଛି ଆମ ଲୋକମାନଙ୍କ ପାଇଁ କି ପ୍ରକୃତି ପାଇଁ କି ଟାଇମ୍ ଟ୍ରାଭେଲ୍ ହେଲେ ଆସ୍ତେ ଆସ୍ତେ ସବୁ ଯାକ କ୍ଷୟ ହେଇଯାଏ। ସେଇ ପାଇଁ ତାକୁ ପ୍ରୋଟେକ୍ଟ କରିବା ପାଇଁ କିଛି ଆର୍ଟିଫିସିଆଲ୍ ଜିନିଷ ବି କରାହେଇଛି। ଆର୍ଟିଫିସିଆଲ୍ ଜିନିଷ ମାନେ ଆମର ଆର୍କିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ କିଛି ରିପେୟାର କରିଛି, କିଛି ମେଣ୍ଟେନ୍ କରିଛି ୟାକୁ। ଆଣ୍ଡ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଯେମିତି ସବୁବେଳେ ଲେଖା ହେଇଥାଏ, ସେମିତି ୟାକୁ ପ୍ରୋଟେକ୍ଟ କରି ରଖାହେଇଛି। ସେଇପାଇଁ ଜାଗାଟା ଟିକେ ଭଲ ଦେଖାଯାଉଛି। ଆଉ ଯେଉଁ ପୁରୁଣା ଜିନିଷଟା ଟିକେ ସାଇଜ୍ ହେଇକି ଅଛି, ନହେଲେ ସବୁ ଚୁନା ହେଇସାରନ୍ତାଣି। Stay tune. ତ ନନା, ଜୈନ ମନ୍ଦିର ଯେଉଁ ଅଛି, ଯେଉଁ କେତେବେଳେ ଖୋଲେ ଏଇଟା?
ହଁ। ଇଏ ତ ସବୁଦିନ 6ଟାରେ ଖୋଲେ, 6:30ରେ ବନ୍ଦ ହୁଏ। ସକାଳ 6ଟାରେ ଖୋଲେ, ସନ୍ଧ୍ୟା 6ଟାରେ ବନ୍ଦ ହୁଏ। ଏବେ ଏଇ ଯେଉଁ ଆଗଟା ଭାଙ୍ଗି ଯାଇଛି, ତା ଗେଟ୍ଟା, ସେଇଟା ତିଆରି କରିବା ପାଇଁ ସେମାନେ ସମୟ ନେଇଛନ୍ତି। ସେମାନେ କ'ଣ ମାର୍ବଲ ମୂର୍ତ୍ତି ଲଗାଉଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ରୋକ ଲଗେଇଛି। ବର୍ତ୍ତମାନ ସେ ବନ୍ଦ ଅଛି। ଆଜିକି 3 ମାସ ହେଲା ଭକ୍ତ ଆଉ ଦର୍ଶନ ପାଉନାହାନ୍ତି, ସେ ଫେର ବନ୍ଦ ଅଛି।
ମାନେ ପୁଣି କେବେ ତିଆରି ହେଲେ ପୁଣି ଖୋଲା ହବ ନାଇଁ?
ତିଆରି ହେଲେ।
ଆଚ୍ଛା, ଯେଉଁ ସକାଳେ ଯେଉଁ ସନ୍ଧ୍ୟାବେଳେ ଆଳତି ହୁଏ ତଳ ମନ୍ଦିରଟା?
ହଁ।
ଆଚ୍ଛା, ହଉ, ଧନ୍ୟବାଦ।
A few inches later.
ଇଆଡ଼େ ବାଟ ଅଛି, ସାପ ଫାପ ନ ବାହାରୁ। ଆଉ ସବୁ ଦେଖିଦେବା ତମେ। ଏଇ ସାଇଡ଼ଟା ହେଲା ମନ୍ଦିରଟା, ଉପରକୁ ଗଲେ ବାଟଟା ମନ୍ଦିର। ଆଣି ଜଙ୍ଗଲ ଟାଇପ୍ର ସବୁ ଅଛି ଆ ଭିତରେ। ପୁରା ତ ପାହାଡ଼ ଆଉ। ଆର୍ ବାହାରେ ଗାଡ଼ି ମଟର ଯଦି ଘଁ ଘାଁ ହେଉଛି, ସାଉଣ୍ଡ ହେଉଛି, ପଲ୍ୟୁସନ୍ ଟାଇପ୍ର ସାଉଣ୍ଡ ପଲ୍ୟୁସନ୍ ହେଉଛି। ଆ ଭିତରକୁ ପଳେଇ ଆସିବେ, ପୁରା ଶାନ୍ତି, କେହି ନଥିବେ, ଆରାମସେ ବସିବେ, ପବନ ଖାଇବେ, ଯିବେ। ମାନେ ମୁଁ ଜଙ୍ଗଲ ଭିତରେ ପଶିଯାଇଛି ଗଲେ ତଳେ, କାରଣ ସିଆଡ଼କୁ ପାହାଡ଼, ଇଆଡ଼କୁ ଜଙ୍ଗଲ, ପୁରା ଟ୍ରେକିଂ କଲା ଭଳିଆ ଲାଗୁଛି ମୋତେ। ଇଆଡ଼କୁ ପ୍ଲେନ୍ ଜାଗା ପଳେଇ ଆସିଲା, ପୁରା ଟାଙ୍ଗରା ଭୂମି, ପ୍ରବଳ ଖରା। ସିଆଡ଼କୁ ବି ବାଟ ଅଛି, ସବୁଆଡ଼ୁ ବାଟ ଅଛି ସିଆଡ଼େ। ତ ଏତିକିରେ ମୋ ଭିଡ଼ିଓଟା ଏଣ୍ଡ କରୁଛି। ଗୋଟେ ଜଙ୍ଗଲ ଭିତରେ ପଶି ଆସିଥିଲି, ପବନ ଖାଇଗଲି। ଆଣ୍ଡ ଡର ଲାଗୁଛି ଟିକେ ଟିକେ। ଡର କାହିଁ, ଟାଉନ୍ ପାଖରେ ଜାଗା, କିଛି ଡର ଲାଗିବାର ନାହିଁ, କିନ୍ତୁ ସୁନସାନ ଜାଗା ଟିକେ। ତ ହାଲିଆ ମାଲିଆ ହେଇଗଲି, ଜଷ୍ଟ ଖାଇକି ଆସିଛି ତ ବୁଲୁଛି ଆ ଭିତରେ। ଆଣ୍ଡ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କ୍ଲିକ୍ କରି ଅଲ୍ କରିଦେବେ, ତାହେଲେ ସବୁ ଯାକ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣ ଏଇଭଳିଆ ସୁନ୍ଦର ସୁନ୍ଦର ନୂଆ ନୂଆ ଜାଗାରେ ଏକ୍ସପ୍ଲୋର୍ ଆଣ୍ଡ ତା ବ୍ଲଗ୍କୁ ଏନ୍ଜୟ କରିପାରିବେ। And thanks for watching. Jay Jagannath. ଗୋଟେ ବାଡ଼ ଲଗେଇ ଦେଇଛନ୍ତି, ମୋତେ ଲାଗୁଛି ବାଡ଼ ନା ପାଣି ଯାଉଛି ନା ବାଡ଼ ଲାଗିଛି, ବାଡ଼ଟା ଲଗାଇଛି।